ଏଲ.ଜୀ.ଜେନେରାଲ କମ୍ପାନୀ ପକ୍ଷରୁ ମାଣିଙ୍ଗ ପଦର ଆଶ୍ରମ ବିଦ୍ୟାଳୟରେ ସହାୟକ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଅଧୀନ ମାଣିଙ୍ଗ ପଦର ଆଶ୍ରମ ବିଦ୍ୟାଳୟରେ ଏଲ.ଜୀ.ଜେନେରାଲ କମ୍ପାନୀ ତରଫରୁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଏକ ନିଆରା ଢଙ୍ଗରେ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରୀହ ଛାତ୍ରଛାତ୍ରୀ, ସମାଜର ନିମ୍ନସ୍ତରରେ ବସବାସ କରୁଥିବା ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ଗାଁର ଦୁର୍ବଳ ଶ୍ରେଣୀର ପିଲା ଏବଂ ଦାରିଦ୍ର୍ୟ ଦୂର କରିବା କମ୍ପାନୀର ଲକ୍ଷ୍ୟ। ଦୟାଳୁ ଏବଂ ନ୍ୟାୟପୂର୍ଣ୍ଣ ସମାଜ ଗଠନ କରିବା ପାଇଁ ସାହାଯ୍ୟର ହାତ ବଢ଼ାଇବା ଅତ୍ୟନ୍ତ ଜରୁରୀ ବୋଲି କର୍ମକର୍ତ୍ତା କହିଛନ୍ତି। ଏହା ସାମାଜିକ ଆର୍ଥିକ ଗୋଷ୍ଠୀ ମଧ୍ୟରେ ଥିବା ପାର୍ଥକ୍ୟକୁ ଦୂର କରିବାରେ ସାହାଯ୍ୟ କରେ। ଦାନଶୀଳ କାର୍ଯ୍ୟରେ ଯୋଗଦାନ ଦେଲେ ଆମ ବିଶ୍ୱ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇ ପାରିବ ଏବଂ ଅନ୍ୟମାନଙ୍କୁ ସମାନ କରିବାରେ ପ୍ରେରଣା ଦେଇପାରିବ ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥି ଭବାନୀପାଟଣା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଦୟାନିଧି ନାୟକ, କର୍ଲାପଡ଼ା ସରପଞ୍ଚ ଶ୍ରୀମତୀ ସୁଷମା ସେନାପତି, ସମିତି ସଭ୍ୟା ଶ୍ରୀମତୀ ପୁଷ୍ପିତା ମାଝୀ, ବୋର୍ଡ ଅଧ୍ୟକ୍ଷ ଯୁଗଳ ମାଝୀ, ସ୍କୁଲ ମୁଖ୍ୟ ସୌଭାଗ୍ୟ ସାହୁ ଓ କର୍ଲାପଡ଼ା ଫାଣ୍ଡି ଅଧିକାରୀ ମତ ପ୍ରକାଶ କରିଥିଲେ। ସେହିପରି ଉକ୍ତ ସ୍କୁଲରେ ଏଲ.ଜୀ.ଜେନେରାଲ କମ୍ପାନୀ ତରଫରୁ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ଖାତା, କଲମ, ପେନସିଲ, ପାଣି ବୋତଲ ଇତ୍ୟାଦି ଉପହାର ଦେଇଥିଲେ। କମ୍ପାନୀ କର୍ମକର୍ତ୍ତାଙ୍କ ଏହି କାମକୁ ଅଞ୍ଚଳ ବୁଦ୍ଧିଜୀବୀ ଏବଂ ଉପସ୍ଥିତ ଥିବା ଅତିଥି ବେଶ୍ ପ୍ରଶଂସା କରିଥିବା ବେଳେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବେଶ୍ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏଥିରେ କମ୍ପାନୀର ସମସ୍ତ କର୍ମକର୍ତ୍ତା ବିଶେଷ ଭାବେ ସହଯୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।